ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଶୁଭ ସକାଳ ସାଙ୍ଗମାନେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ fresh vlog। Welcome back to my YouTube channel, welcome back to my another fresh vlog। ତ ଆଜି ସକାଳୁ ସକାଳୁ ବର୍ଷା ହେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଆମ ପଟରେ ଲଘୁଚାପ ବି ମଧ୍ୟ ଲାଗିକି ରହିଛି ଆଉ ବର୍ଷା ବହୁତ ଜୋରରେ ହେଉଛି, ତ ଦେଖିପାରୁଥିବେ। ତ ଆଜି ଦିନ କିପରି କଟୁଛି ବର୍ଷା ପାଗରେ, ଆପଣମାନଙ୍କୁ ମୁଁ ଦେଖେଇବି ଏଇ ବ୍ଲଗ୍ ମାଧ୍ୟମରେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଛୋଟ କ୍ରିଏଟର ଭିଡ଼ିଓ ଦେଖିକି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଦେଖିକି ମଧ୍ୟ ପଳାଉଛନ୍ତି ସ୍କିପ୍ କରିକି, ଭିଡ଼ିଓ ଲାଇକ୍ କରୁନାହାନ୍ତି। ତ ସାଙ୍ଗମାନେ, ଲାଇକ୍ ବି ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନ କିପରି କଟୁଛି ଆପଣମାନଙ୍କୁ ମୁଁ ଦେଖାଉଛି ଏଇ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ବର୍ଷା ଆମ ପଟରେ ଲାଗିକି ରହିଛି ବହୁତ ଜୋରରେ, ଦେଖିପାରୁଥିବେ କିପରି ବର୍ଷା ହେଉଛି। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ କ'ଣ ଘଟୁଛି ଆଜିର ଦିନ। ତ ସକାଳୁ ସକାଳୁ ମୁଁ ଦେଖିଲା ବେଳେ ବାପାର କାଳିଆରେ ସକାଳୁ ଉଠି ସାରିଲେଣି। ତ ଦେଖିପାରୁଥିବେ ଏଠି ସେ କ'ଣ କରୁଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଠି ଚାଲିଛି ତାଙ୍କର ମଜାମସ୍ତି ବର୍ଷା ପାଗରେ। ଆଉ କାଳିଆ, କ'ଣ କରୁଛୁ? କ'ଣ ଗୁଲୁଗୁଲା ଖାଇବୁନି?
ମୁଁ ଗୁଲୁଗୁଲା ଛଡ଼ା ହେଇନି।
ଆଉ?
ମୁଁ ପକୁଡ଼ି ଖାଇବି, ହଂସ ମାଂସ ଖାଇବି।
ହଂସ ମାଂସ, ହଉ ହଉ।
ଆଜି ରବିବାର ଅଛି।
ଓହୋ, ହବ, ଦେଖିବା ଗୋଟେ କ'ଣ ଗୋଟେ କରିବା ଆଉ। ହଉ, ଦେଖିଲା ବେଳକୁ ମୋ ମା ତାର ପୂଜା କରିବା ପାଇଁ ଫୁଲ ତୋଳି ସାରିଲାଣି। ତ ଦେଖିପାରୁଥିବେ, ଏବେ ଫୁଲ ତୋଳିକି ସେ ଏବେ ଆସୁଛି। ତ ସକାଳୁ ସକାଳୁ ପୂଜା କରିବ। ତ ଘରକୁ ଏବେ ସେ ବର୍ଷା ଯେହେତୁ ହେଉଛି, ଫୁଲ ଏବେ ତୋଳିକି ଆସିଲା। ତ ମା ବି ମଧ୍ୟ ଏବେ ପୂଜା କରିବ ସକାଳୁ ସକାଳୁ। ତ ପୂଜା କରିସାରିଲା ପରେ ଆମେମାନେ ହାଟକୁ ଯିବୁ ଦୁଇ ଭାଇ ସାରା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ହାଟକୁ ଗଲାବେଳେ ଦେଖେଇବି ଆମେ ଦୁଇ ଜଣ ବର୍ଷାରେ ହାଟକୁ ଯାଉଛୁ। ତ ଫାଇନାଲି ଏବେ ହାଟକୁ ଆମେ ବାହାରିକି ଯିବୁ। ତ ଏବେ କାଳିଆ ଗାଡ଼ି ବାହାର କରିବ। ତ ଚାଲନ୍ତୁ ଯିବା ହାଟକୁ। ଆଉ ହାଟରେ ଗଲା ପରେ ଆପଣମାନଙ୍କୁ ଦେଖେଇବି ହାଟର ବି। ତ ଏବେ କାଳିଆ ଗାଡ଼ି ବାହାର କରିବ। ତ ଏବେ ଫାଇନାଲି କାଳିଆ ଗାଡ଼ି ବାହାର କରିବ। ତ ଏବେ ଯାଉଛି, ଗାଡ଼ି ବାହାର କରିକି ଧରିକି ଆସିବ। ତ ଏବେ ଗାଡ଼ି ବାହାର କରିକି ଆସିଲା। ତ ଦେଖିପାରୁଥିବେ କାଳିଆ ଗାଡ଼ି। ତ ଦେଖିପାରୁଥିବେ, କାଳିଆ ଏବେ ଗାଡ଼ି ବାହାର କରିକି ଆସୁଛି। ତ ଚାଲନ୍ତୁ ଯିବା ଏବେ ହାଟକୁ।
ତ ଏବେ ଫାଇନାଲି ଆମେ ଦୁଇ ଭାଇ ମିଶିକି ହାଟକୁ ବାହାରିଲୁ। ତ ଚାଲନ୍ତୁ ଏବେ ଯିବା ହାଟକୁ। ତ ମୁଁ ଏବେ ବସି ସାରିଲି। ତ ଏବେ ଫାଇନାଲି ଆସିକି ଆମେ ହାଟ ପାଖାପାଖି ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ, ହାଟରେ ଲୋକ ବି ମଧ୍ୟ ଅଛନ୍ତି, ତ ବହୁତ ଭିଡ଼ ବି ମଧ୍ୟ ଅଛି। ତ ଦେଖିପାରୁଥିବେ, ଏବେ ଫାଇନାଲି ମୁଁ ହାଟ ଉପରେ ଆସିକି ପହଞ୍ଚି ସାରିଛି। ତ ହାଟରେ ବର୍ଷା ଯେହେତୁ ହେଇଛି ସକାଳୁ, ତ ଦେଖିପାରୁଥିବେ ଚାରିଆଡ଼େ ପାଣି ବି ମଧ୍ୟ ଅଛି। ତ ଦେଖିପାରୁଥିବେ, ପାଣି ଜାମ୍ ହେଇକି ବି ମଧ୍ୟ ଅଛି ହାଟରେ। ତ ଏବେ ଚାଲନ୍ତୁ ମାଛ ମାର୍କେଟ ପଟକୁ ଯିବା। ତ ଫାଷ୍ଟ ଅଫ୍ ଅଲ୍ ମାଛ ମାର୍କେଟ ପଟରୁ ଆସିବା। ତ ଚାଲନ୍ତୁ ଏବେ ଯିବା ମାଛ ମାର୍କେଟ ପଟକୁ। ତ ଏବେ ମୁଁ ଏଣ୍ଟ୍ରି କଲି ମାଛ ମାର୍କେଟରେ। ତ ଦେଖିପାରୁଥିବେ ମାଛ ମାର୍କେଟଟି ଏଠି ଅବସ୍ଥା କିପରି ରହିଛି। ତ ପାଣି ଚାରିଆଡ଼େ ବି ମଧ୍ୟ ଅଛି। ବର୍ଷା ଯେହେତୁ ହେଇଛି, ତ ପାଣି ବି ମଧ୍ୟ ଅଛି। ତ ଚାଲନ୍ତୁ, ଆଗର ଭିଉ ଆପଣମାନଙ୍କୁ ମୁଁ ଦେଖାଉଛି।
ମାଛ ମାର୍କେଟ।
ଦେଖିପାରୁଥିବେ, ବହୁତ ସାରା ମାଛ ବି ମଧ୍ୟ ଆସିକି ପଡ଼ିଛି ବର୍ଷା ପାଗ ଯେହେତୁ। ତ ଦେଖିପାରୁଥିବେ, ଆମ ବଣିଆ ପାଖରେ ଫେମସ୍ ଦହିବରା ଦୋକାନ ଇଏ ଇନଷ୍ଟାଗ୍ରାମରେ ଖୁବ୍ ଭାଇରାଲ୍ ହେଇଥିଲା। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ ବି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଫାଇନାଲି ପାଖାପାଖି ପରିବା ମାର୍କେଟରେ ଆସିକି ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ପରିବା ମାର୍କେଟରେ ଭିଡ଼ ବି ମଧ୍ୟ ଅଛି।
ହାଟରୁ ଆସି ପହଞ୍ଚି ସାରିଛି ଘରେ, ତ ପାନପତ୍ର ନେଇ। ତ ଏବେ ମୁଁ ଯିବି ମାମୁଁ ଘଟିକି। ତ ଚାଲନ୍ତୁ ଏବେ ଯିବା ମାମୁଁ ଘରକୁ।
ତ ଫାଇନାଲି ମୋ ମାମୁଁ ଘରେ ପହଞ୍ଚି ସାରିଥିଲୁ। ତ ଦେଖିପାରୁଥିବେ ମାମୁଁ ଘର କମଳା ଗଛରେ କମଳା କିପରି ହେଇଛି। ତ ଦେଖନ୍ତୁ, ବହୁତ ସାରା କମଳା ହେଇଛି।
ଝିପି ଝିପି ମେଘରେ ଚାଲିଗଲା ଆଗରେ।
ତ ଦେଖିପାରୁଥିବେ ବର୍ଷା କିପରି ହେଇଛି, ବର୍ଷାର କରାଳ ରୂପ ଭାଇ। ପାଣି ପୁରା ସାଙ୍ଗେ ସାଙ୍ଗେ ପୁରା ଫୁଲ୍ ହେଇଗଲାଣି ରାସ୍ତାରେ। ତ ବହୁତ ଜୋରରେ ବର୍ଷା ହେଉଛି। ତ ବର୍ଷାରେ ଏମିତି କିଛି ଦୃଶ୍ୟ ରହିଛି। ତ ଆଜି ବହୁତ ଜୋରରେ ଲଘୁଚାପ ଯେହେତୁ, ତ ବର୍ଷା ଦେଖିପାରୁଥିବେ, ରାସ୍ତାରେ ବି ମଧ୍ୟ ପାଣି ବହୁତ ଜୋରରେ ଯାଉଛି। ତ ଏମିତି ବର୍ଷା ରହିଛି ଆଉ। ତ ଫାଇନାଲି ଏବେ ଖାଇବା, ଏବେ ସମୟ ପାଖାପାଖି 12ଟା ହେଲାଣି। ତ ଏବେ ମୁଁ ଖାଇବି। ତ ଦେଖିପାରୁଥିବେ ଭାତ, ତ ଏଠି ଝୁଲଣ, ବାଇଗଣ, ଆଳୁ, ବିଲାତି, ତ ଏପଟରେ ଅଣ୍ଡା ବି ମଧ୍ୟ ଭୁଜିଆ। ତ ଚାଲନ୍ତୁ ଏବେ ଖାଇବା।
ଆଜିର ଦିନଟି ଏମିତି କିଛି ଥିଲା। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ। ଭାଇ, ଯାଆନ୍ତୁ ମୋ ଚ୍ୟାନେଲକୁ। ଫାଷ୍ଟ ଅଫ୍ ଅଲ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ହିଟ୍ କରନ୍ତୁ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।